ପ୍ରତିବର୍ଷ ଭଳି ଏଥର ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପ୍ରତିବର୍ଷ ଯେଉଁ ଢଙ୍ଗରେ ଆମେ ଦେଖୁ କି ବୋର୍ଡ଼ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ସଚିବ, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ରହନ୍ତି, ସେମାନେ ଉପସ୍ଥିତ ରହିବେ ନାହିଁ। କାହିଁକିନା ଚଳିତ ଥର ଯେହେତୁ କୋଭିଡ୍ ଗାଇଡ଼ଲାଇନ୍ ରହିଛି, ତେଣୁ ଏକତ୍ରିତ କେହି ହେବେ ନାହିଁ। ହେଲେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯାହା ସୂଚନା ରହିଛି, 9ଟା ବେଳେ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ପରୀକ୍ଷା ଫଳକୁ ପ୍ରକାଶ କରାଯିବ ଏବଂ ଦିନ 11:30 ପରଠାରୁ ପିଲାମାନେ ୱେବସାଇଟ୍ ଏବଂ SMS ଜରିଆରେ ସେମାନଙ୍କ ପରୀକ୍ଷା ଫଳ ପାଇପାରିବେ। ତେବେ ଯେଉଁ ଦୁଇଟି ୱେବସାଇଟ୍ ରହିଛି, ସେ ଦୁଇଟି ୱେବସାଇଟ୍କୁ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, www.bseodisha.ac.in ଏବଂ www.bseodisha.nic.in। ଏହି ଦୁଇଟି ୱେବସାଇଟ୍ରେ ପିଲାମାନେ 11:30 ପରେ ହିଁ ପରୀକ୍ଷା ଫଳ ଜାଣିପାରିବେ। ଏସବୁ ବ୍ୟତୀତ ବୋର୍ଡ଼ ପକ୍ଷରୁ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, କାହିଁକିନା ପରୀକ୍ଷା ଫଳ ଚଳିତ ଥର ଯେହେତୁ କୋଭିଡ୍ ଗାଇଡ଼ଲାଇନ୍ ଥିଲା, ପରୀକ୍ଷା ଖାତା ଦେଖାହେଇଛି, ପରୀକ୍ଷା ଫଳ ବାହାରିଛି। ତେବେ ପ୍ରତିଥର ଭଳି ପରୀକ୍ଷା ଫଳ ବାହାରିବା ପରେ କିଛି ପିଲାଙ୍କର ମଧ୍ୟ ଅଭିଯୋଗ ରହିଥାଏ କି ସେମାନଙ୍କର କେଉଁଥିରେ ମାର୍କ କମିଛି, କେଉଁଥିରେ ମାର୍କ କମିନି, କିମ୍ବା ୱେବସାଇଟ୍ରେ ସେମାନଙ୍କର ରୋଲ୍ ନମ୍ବରରେ ପରୀକ୍ଷା ଫଳ ଶୋ କରୁଛି କି ନାହିଁ, କିମ୍ବା ସେମାନେ କେମିତି ଜାଣିପାରିବେ। ଏସବୁ ପାଇଁ ହେଲ୍ପଲାଇନ୍ ନମ୍ବର ନିହାତି ଜରୁରୀ। ଚଳିତ ଥର ମଧ୍ୟ ହେଲ୍ପଲାଇନ୍ ନମ୍ବର ରହିଛି 06712412059, 2412060। ଏଇ ଦୁଇଟି ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ପିଲାମାନେ ମଧ୍ୟ ଫୋନ୍ କରିପାରିବେ, ଅଭିଭାବକମାନେ ମଧ୍ୟ ଫୋନ୍ କରିପାରିବେ। ତେବେ ପୂର୍ବରୁ ଯାହା ମଧ୍ୟ କୁହାଯାଉଥିଲା, ଯେହେତୁ ପରୀକ୍ଷା ଫଳ ବାହାରୁଛି, ନିହାତି ରୂପେ କିଛି ଲୋକଙ୍କ ମଧ୍ୟରେ, କିଛି ପିଲାଙ୍କ ମଧ୍ୟରେ ତ ଉତ୍ସାହ ରହିଛି। ତେବେ ବଡ଼ କଥା ହେଉଛି, ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେବେ କିମ୍ବା ସେମାନଙ୍କ ପରୀକ୍ଷା ଫଳ କିଛି କମ୍ ରହିଯିବ, ଆଶାଠାରୁ କମ୍ ରହିଯିବ, ସେମାନଙ୍କୁ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଛନ୍ତି ଏବଂ ବୋର୍ଡ଼ ସଭାପତି ମଧ୍ୟ ଯାହା ସୂଚନା ଦେଇଛନ୍ତି କି ପରୀକ୍ଷା ଫଳ ଆମେ କହିପାରିବା ଜୀବନର ଗୋଟେ ଶେଷ, ଆମେ କହିପାରିବା ଗୋଟେ ଶେଷ କଥା ନୁହଁ। ତେଣୁ ଆଗକୁ ମଧ୍ୟ ଆହୁରି ଅନେକ ସୁଯୋଗ ଆସିବ। ତେବେ ପରୀକ୍ଷା ଫଳ ଯାହା ବି ହେଉଥା ନା କାହିଁ, ସମସ୍ତେ ଉତ୍ସାହିତ ଅଛନ୍ତି କି ପରୀକ୍ଷା ଫଳ ବାହାରିବ, କେତେ ଆଶାନୁରୂପ ସେମାନଙ୍କ ମାର୍କ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ମେଟ୍ରିକ ପରୀକ୍ଷା ଗୋଟେ ମୂଳଦୁଆ ବୋଲି ଆମେ କହିପାରିବା, ଯେକୌଣସି ଶିକ୍ଷା ଆଡ଼କୁ ଆପଣ ଅଗ୍ରସର ହୁଅନ୍ତୁ, ମେଟ୍ରିକ ପରୀକ୍ଷା ଗୋଟେ ମୂଳଦୁଆ। ତେଣୁ ଏହି ପରୀକ୍ଷାକୁ ସମସ୍ତେ ଚାହିଁ ବସିଥାନ୍ତି। ତେଣୁ ଏ ପରୀକ୍ଷା ଫଳକୁ ଉଭୟ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଚାହିଁ ବସିଛନ୍ତି। ବୋର୍ଡ଼ ପକ୍ଷରୁ 9ଟା ବେଳେ ଘୋଷଣା କରାଯିବା ପରେ ଯେଉଁ ତଥ୍ୟ ଆସିବ କି କେଉଁ ଜିଲ୍ଲା ସର୍ବାଧିକ କରିଛି, କେଉଁ ଜିଲ୍ଲା ସର୍ବନିମ୍ନ ଫଳାଫଳ କରିଛି, ଯେହେତୁ ପୂର୍ବରୁ ମଧ୍ୟ ପ୍ରତିବର୍ଷ ଯେଉଁଭଳି ଭାବେ ଯେଉଁ ଶିକ୍ଷା ସଚିବ ଯିଏ ଥାଆନ୍ତି, ଗଣଶିକ୍ଷା ବିଭାଗ ସଚିବ, ପୂର୍ବଥର ମଧ୍ୟ ସେଇ କଥା କହିଥିଲେ କି ଯେଉଁ ବିଦ୍ୟାଳୟରେ ପରୀକ୍ଷା ଫଳ ଖରାପ ହେଉଛି, ସେ ବିଦ୍ୟାଳୟ ଉପରେ ମଧ୍ୟ ଆଗକୁ କିଭଳି ଉନ୍ନତି ଅଣାଯାଇପାରିବ ଛାତ୍ରଛାତ୍ରୀଙ୍କ ମଧ୍ୟ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ତେବେ ସବୁଠାରୁ ଗୋଟେ ରୋଚକ ତଥ୍ୟ ଥାଏ, ଯେତେବେଳେ ବୋର୍ଡ଼ ପରୀକ୍ଷା ଫଳ ବାହାରେ, ସେତେବେଳେ ରୋଚକ ତଥ୍ୟ ଥାଏ କି ପୁଅମାନେ ଅଧିକ ଅଧିକ ପାସ୍ କରିଛନ୍ତି ନା ଝିଅମାନେ ଅଧିକ ପାସ୍ କରିଛନ୍ତି, କେଉଁ ଜିଲ୍ଲା ସର୍ବାଧିକ, କେଉଁ ଜିଲ୍ଲା ସର୍ବନିମ୍ନ, କେଉଁ ଜିଲ୍ଲାରେ ଫଳ ସମ୍ପୂର୍ଣ୍ଣ ଶୂନ ରହିଛି କିମ୍ବା କେଉଁ ଜିଲ୍ଲାରେ ଫଳ ସବୁଠୁ ଭଲ ରହିଛି, ଏସବୁ ଗୋଟେ ରୋଚକ ତଥ୍ୟ ଥାଏ। ତେବେ ପରୀକ୍ଷା ଫଳ ବାହାରିବା ପରେ ହିଁ ଏସବୁ ସ୍ପଷ୍ଟ ହୋଇପାରିବ। ତେବେ ଚଳିତ ଥର ମେଟ୍ରିକ ପରୀକ୍ଷା ଏଥିପାଇଁ ଚର୍ଚ୍ଚା ଥିଲା କି ମେଟ୍ରିକ ପରୀକ୍ଷା ସରିବା ପରେ ଯେତେବେଳେ କରୋନା ଆତଙ୍କ ଆସିଥିଲା, ସେତେବେଳେ ଯେତେବେଳେ ମେଟ୍ରିକ ପରୀକ୍ଷା ଖାତା ଦେଖା ହେଉଥିଲା, ସେହି ସମୟରେ କୋଭିଡ ନିୟମ ଯୋଗୁଁ କେଉଁ ନା କେଉଁଠି ଖାତା ଦେଖା ପ୍ରକ୍ରିୟାରେ ସାମାନ୍ୟ ତ୍ରୁଟି ଉପୁଜିଥିଲା ଏବଂ ମନ୍ତ୍ରୀ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି କି ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ଖାତା ଦେଖା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଶା କରିବା କି ବୋର୍ଡ଼ ପକ୍ଷରୁ ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଛି ଏବଂ ଯାହା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ଖାତା ଦେଖା ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଉପାୟରେ ସେମାନେ କରିଛନ୍ତି ଏବଂ ତ୍ରୁଟି ଶୂନ୍ୟ ବୋଲି କରିଛନ୍ତି, ଯାହାକି ସବୁଠାରୁ ଗୋଟେ ବଡ଼ ଦାୟିତ୍ୱ ଥାଏ। ଏସବୁ ବାଦ ଯେହେତୁ CBSE 10th ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ତେଣୁ ବୋର୍ଡ଼ ପକ୍ଷରୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ନିହାତି ରୂପେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରବର୍ତ୍ତୀ କ'ଣ ରହିଛି, ପରବର୍ତ୍ତୀ ସେମାନଙ୍କର ଲକ୍ଷ୍ୟ କ'ଣ ରହିଛି, ସେ ଦିଗରେ ଅଗ୍ରସର ହେବେ। ଏ ବାଦ ଆମେ କହିପାରିବା କି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେଲିବ୍ରେସନର ଭିଜୁଆଲ ମଧ୍ୟ ଦେଖିବାକୁ ମିଳେ, ସେଲିବ୍ରେସନର ଭିଡ଼ିଓ ମଧ୍ୟ ଦେଖିବାକୁ ମିଳେ। କିଛି ପିଲା ସେମାନଙ୍କ ଭିତରେ ଉତ୍ସାହ କରନ୍ତି। ତେବେ ଯେହେତୁ କୋଭିଡର କଟକଣା ରହିଛି, କେଉଁଠି ନା କେଉଁଠି ପରୀକ୍ଷା ଫଳ ବାହାରିବା ପରେ ଖୁସି ତ ନିଶ୍ଚୟ ଲାଗିବ, ହେଲେ ବିଭିନ୍ନ ସ୍କୁଲରେ ଯେଉଁ ପିଲାମାନଙ୍କୁ, ଯେଉଁମାନେ ସେମାନଙ୍କ କୃତକାର୍ଯ୍ୟ ପିଲା ଥାନ୍ତି, ସେମାନଙ୍କୁ ଡାକି ସେମାନଙ୍କୁ ଉତ୍ସାହିତ କରିବା, ମିଠା ବାଣ୍ଟିବା କିମ୍ବା ଖୁସି ମନାଇବା, ଏସବୁ ଦୃଶ୍ୟ ବୋଧହୁଏ କମ୍ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା। ତେବେ ଚଳିତ ଥର ବୋର୍ଡ଼ ପକ୍ଷରୁ ଆଜି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି। 9ଟା ବେଳେ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ଏଥିସହିତ 11:30 ପରଠାରୁ ପିଲାମାନେ ସେମାନଙ୍କର ପରୀକ୍ଷା ଫଳ ଦୁଇଟି ୱେବସାଇଟ୍, ଯେଉଁ ମୁଁ କହିଲି ଦୁଇଟି ୱେବସାଇଟ୍ରେ ଏବଂ ଏଥିସହିତ SMS ଜରିଆରେ ମଧ୍ୟ ଜଣାପଡ଼ିବ। ଏବଂ ଏହାଦ୍ୱାରା କ'ଣ ହେବ ନା ପିଲାମାନେ କୌଣସି ଯେହେତୁ ସାଇବର କ୍ୟାଫେ, ଯେହେତୁ ଅଧିକାଂଶ ସାଇବର କ୍ୟାଫେ ମଧ୍ୟ ବନ୍ଦ ରହିଛି, ତେଣୁ ଆଣ୍ଡ୍ରଏଡ୍ ଫୋନ୍ରେ ପିଲାମାନେ ସେମାନଙ୍କ ମୋବାଇଲ ଫୋନ୍ରେ ୱେବସାଇଟ୍ରେ ମଧ୍ୟ ଜାଣିପାରିବେ ଏବଂ
ତାଙ୍କର ପରୀକ୍ଷା ଫଳ ଦେଖିପାରିବେ ଏବଂ 9ଟା ବେଳକୁ ଯାହା ଆପଣ କହୁଥିଲେ ଆନୁଷ୍ଠାନିକ ଭାବେ ମଧ୍ୟ ଘୋଷଣା କରାଯିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।